ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ମାନିଆରୁ ମାଡାମ୍ କ୍ୟୁରୀ ଏବଂ ଯାହାର ଲେଖକ ହେଉଛନ୍ତି ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ମେରି କ୍ୟୁରୀ କିଏ, ଯାହାର ନାମ ହେଉଛି ମାଡାମ୍ କ୍ୟୁରୀ? ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଘନ ଅନ୍ଧକାର ରାତି ମଧ୍ୟରେ ହାତରେ ଯେଉଁ ଆମେ ଘଡ଼ି ପିନ୍ଧୁଛେ କିମ୍ବା କାନ୍ଥରେ ଯେଉଁ ଘଣ୍ଟା ଅଛି, ତାକୁ ତୁମେ ଲକ୍ଷ୍ୟ କର। ସେଥିରେ ଥିବା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏବଂ ସେଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖ। କେମିତି ଦେଖାଯାଏ ନା ଚିକ୍ ଚିକ୍ କରେ। ଏବଂ ରାତ୍ରିରେ ଯେଉଁ ଜୁଳୁଜୁଳିଆ ପୋକ ଦେଖିଛ ନା ପିଲାମାନେ, ତାଙ୍କର ଆଲୋକ ଯେପରି ଥାଏ ସେହିପରି ଭାବରେ ଏଇ ଯାକ ମଧ୍ୟ ଦେଖାଯାଏ। ରାତ୍ରିରେ ଜୁଳୁଜୁଳିଆ ପୋକ ଆଲୋକ ଭଳି ଏଗୁଡ଼ିକ ମଧ୍ୟ ଚିକ୍ ଚିକ୍ କରନ୍ତି ଏବଂ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି ଏବଂ ଏଇଗୁଡ଼ିକ ସକାଳେ ଈଷତ୍ ସବୁଜ ରଙ୍ଗର ଦେଖାଯାଏ। ପିଲାମାନେ, ଘନ ଅନ୍ଧକାର ମଧ୍ୟରେ ଥିବା ଗୋଟିଏ ହାତ ଘଡ଼ି, ମାନେ ହାତରେ ପିନ୍ଧୁଥିବା ଘଣ୍ଟା କିମ୍ବା କାନ୍ଥରେ ଲଗାଯାଇଥିବା ଘଣ୍ଟାକୁ ଲକ୍ଷ୍ୟ କର। ସେଥିରେ ତୁମେ କ'ଣ କ'ଣ ଦେଖୁଛ? ସେଥିରେ ତୁମେ ଦେଖୁଥିବ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା ଏବଂ ସେଥିରେ ଲେଖାଯାଇଥିବା କିଛି ଅଙ୍କ ଗୁଡ଼ିକ ଦେଖାଯାଉଛି ନା ପିଲାମାନେ? ତ ସେଇ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ଦେଖାଯାଉଛି? ରାତ୍ରିର ଘନ ଅନ୍ଧକାର ଗୁଡ଼ିକରେ ସେଗୁଡ଼ିକ ଚକଚକ କରେ। କିପରି ଚକଚକ କରେ ନା ରାତ୍ରିରେ ଯେପରି ଜୁଳୁଜୁଳିଆ ପୋକର ଆଲୁଅ ଯେପରି ଚିକ୍ ଚିକ୍ କରେ ନା, ସେହିପରି ଭାବରେ ଏଗୁଡ଼ିକ ମଧ୍ୟ ଚିକ୍ ଚିକ୍ କରେ ଏବଂ ସ୍ପଷ୍ଟ ଭାବରେ ଦେଖାଯାଏ। ଏବଂ ରାତ୍ରିରେ ଯେଉଁଗୁଡ଼ିକ ଚିକ୍ ଚିକ୍ କରୁଛି, ସେଗୁଡ଼ିକ ସକାଳରେ କିପରି ଦେଖାଯାଏ ନା ଈଷତ୍ ସବୁଜ ରଙ୍ଗର ଦେଖାଯାଏ। ଏବଂ ଯେଉଁଠି ଈଷତ୍ ସବୁଜ ରଙ୍ଗର ଦେଖାଯାଉଛି, ସେଇ ପଦାର୍ଥଟିକୁ କୁହାଯାଏ ରେଡ଼ିୟମ୍। କ'ଣ କୁହାଯାଏ? ରେଡ଼ିୟମ୍। ଏହି ରେଡ଼ିୟମଟା ହେଉଛି ଏକ ମୂଲ୍ୟବାନ ଏବଂ ତେଜସ୍କ୍ରିୟ ପଦାର୍ଥ ଅଟେ। ଏହାକୁ କିଏ ନିର୍ମାଣ କରିଥିଲେ ଜାଣିଛ ପିଲାମାନେ? ଏହାକୁ ମାଡାମ୍ କ୍ୟୁରୀ ଏବଂ ତାଙ୍କ ସ୍ୱାମୀ ପେରି କ୍ୟୁରୀ ଦୁଇ ଜଣ ମିଶିକି ଏହି ରେଡ଼ିୟମର ଉଦ୍ଭାବନ କରିଥିଲେ। ଏହା ପାଇଁ ସେମାନେ 1903 ମସିହାରେ ସେଇ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ତ 1867 ମସିହା ନଭେମ୍ବର 7 ତାରିଖରେ ମାଡାମ୍ କ୍ୟୁରୀ ଜନ୍ମଗ୍ରହଣ କରିଥିଲେ। ବୁଝାପଡ଼ୁଛି ପିଲାମାନେ? ତ ତାଙ୍କୁ ପିଲାବେଳେ ତାଙ୍କ ବାପା ମା ଶ୍ରଦ୍ଧାରେ କ'ଣ ଡାକନ୍ତି? ମାନିଆ ବୋଲି ଡାକନ୍ତି ଏବଂ ତାଙ୍କ ନାମ ଥିଲା ମେରି ମଧ୍ୟ। ବୁଝାପଡ଼ୁଛି ପିଲାମାନେ? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ପୋଲାଣ୍ଡ ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠିକି ସେ ସମୟରେ ରୁଷ ଅଧୀନରେ ରହିଥିଲା। ବୁଝାପଡ଼ୁଛି ପିଲାମାନେ? ତ ତାଙ୍କ ବାପା, ମ୍ୟାଡ଼ାମ୍ କ୍ୟୁରୀଙ୍କ ବାପା ପୋଲାଣ୍ଡର ଏକ ଭର୍ସଉ ସହରରେ ଥିବା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଏକ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲେ। କିଛି ଦିନ ଗଲା ପରେ ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ କାର୍ଯ୍ୟରୁ କ'ଣ ହେଇଥିଲେ? ବାହାରିଥିଲେ, ମାନେ କାର୍ଯ୍ୟ ଛାଡ଼ି ଦେଇଥିଲେ। ତ ତାଙ୍କ ବାପାଙ୍କ ସ୍ୱଳ୍ପ ଖର୍ଚ୍ଚରେ, ମାନେ ଅଳ୍ପ ପରିମାଣ ଆୟରେ ହିଁ ତାଙ୍କ ଘର ଚାଳିତ ହେଉଥିଲା। ଘରର ସବୁ ଜିନିଷ ତାଙ୍କ ବାପାଙ୍କ ଖର୍ଚ୍ଚରେ ଚାଳିତ ହେଉଥିଲା। ତ ମାଡାମ୍ କ୍ୟୁରୀ କ'ଣ କରୁଥିଲେ? ଘର କାମ, ରନ୍ଧାବଢ଼ା, ତାଙ୍କ ମାଆଙ୍କ ସେବା କାର୍ଯ୍ୟ, ଏଇ ସମୟରେ ହିଁ ତାଙ୍କ ସବୁ ସମୟ ପଳାଉଥିଲା। କିନ୍ତୁ ସେ ସବୁଗୁଡ଼ିକ ମଧ୍ୟରେ ସେ କିଛି ସମୟ ବାହାର କରୁଥିଲେ ତାଙ୍କ ପାଠପଢ଼ା ପାଇଁ, କାହିଁକି ନା ସେ ପାଠ ପଢ଼ିବାକୁ ବହୁତ ପସନ୍ଦ କରନ୍ତି ଏବଂ ସେ ଅତ୍ୟନ୍ତ ପାଠ ପଢ଼ିବାକୁ ଭଲ ପାଆନ୍ତି। ତାଙ୍କ ସ୍ମୃତି ସ୍ମରଣ ଶକ୍ତି ମଧ୍ୟ ଅଧିକ ଅଟେ। ବୁଝାପଡ଼ୁଛି ପିଲାମାନେ? ତାଙ୍କ ସ୍ମରଣ ଶକ୍ତି ଅତି ପ୍ରଖର ଅଟେ। ତ ସେ ଯେପରି ଭାବରେ ପାଠ ପଢ଼ାରେ ନିମଗ୍ନ ଥାନ୍ତି, ତାଙ୍କ ଚାରିପାଖରେ କିଛି ଘଟିଗଲେ ମଧ୍ୟ ସେ ଜାଣିପାରନ୍ତି ନାହିଁ। ଏପରି ଭାବରେ ପଢ଼ାରେ ଲାଗିଥାନ୍ତି। ହେଲେ ତାଙ୍କ ଭାଇ ଭଉଣୀମାନେ କ'ଣ କଲେ? ଘରର ଯେତେ ସବୁ ଚୌକି ଥିଲା, ସବୁଗୁଡ଼ିକ ଆଣିକି ତାଙ୍କ ଚାରିପାଖରେ ଏବଂ ତାଙ୍କ ମୁଣ୍ଡ ଉପରେ ପାହାଡ଼ ଭଳିଆ ସଜେଇ ରଖିଦେଲେ। ହେଲେ କ'ଣ, ମ୍ୟାଡ଼ାମ୍ କ୍ୟୁରୀ ତ ପାଠ ପଢ଼ାରେ ମନ ଥାଏ, ସେ ସବୁ ଜାଣିନଥାନ୍ତି। ଯେତେବେଳେ ତାଙ୍କ ପାଠପଢ଼ା ଶେଷ ହେଲା, ସେ ଉଠିବାକୁ ଚେଷ୍ଟା କଲେ, ତାଙ୍କ ମୁଣ୍ଡ ବାଜି ସବୁ ଚୌକି ଗୁଡ଼ିକ ଦୁଲଦାଲ ହେଇକି ପଡ଼ିଗଲା। ଏଇସବୁ ଦେଖି ତାଙ୍କ ଭାଇ ଭଉଣୀମାନେ ହସିଲେ ଏବଂ ଏହା ଦେଖି ମ୍ୟାଡ଼ାମ୍ କ୍ୟୁରୀ ମଧ୍ୟ ହସିଲେ। ହେଲେ ଯେତେବେଳେ ମ୍ୟାଡ଼ାମ୍ କ୍ୟୁରୀକୁ 10 ବର୍ଷ ହେଇଥାଏ, ସେତେବେଳେ ତାଙ୍କ ମାତା ଦେହତ୍ୟାଗ କରିଥିଲେ ଏବଂ ତାର ଠିକ୍ 2 ବର୍ଷ ପୂର୍ବରୁ ତାଙ୍କ ବଡ଼ ଭଉଣୀ ଜେସିଆର ମଧ୍ୟ କ'ଣ ହେଇଥିଲା? ଟାଇଫଏଡ଼ରେ ସେ ମୃତ୍ୟୁବରଣ କରିଥିଲେ। ଏହିସବୁ ଫଳରେ ଘରର ଯେତେ ସବୁ ଚାପ ମ୍ୟାଡ଼ାମ୍ କ୍ୟୁରୀଙ୍କ ଉପରେ ପଡ଼ିଲା। ତଥାପି ସେ ପାଠପଢ଼ାରୁ ହଟିଲେ ନାହିଁ। ସେ ସବୁ ଜିନିଷକୁ ଭଲ ଭାବରେ କ'ଣ କଲେ? ଘର କାମ ସହିତ ପାଠପଢ଼ା ମଧ୍ୟ କରିଲେ। ସେ ଏହିପରି ଭାବରେ କ'ଣ କଲେ ନା ମାଧ୍ୟମିକ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ଦେଖି ତାଙ୍କ ବାପା କ'ଣ ହେଲା? ଗର୍ବରେ ଫୁଲି ଉଠିଲେ ଏବଂ କହିଲେ, ଯଦି କିଏ ନା ତାଙ୍କ ସ୍ନେହମୟୀ ମାତା, କିଏ? ମାଡାମ୍ କ୍ୟୁରୀଙ୍କର ମା, ଯଦି ଏବେ ଥାନ୍ତେ, ତାହେଲେ ତାଙ୍କର ଦୁଃଖିନୀ ଝିଅର ଏଇସବୁ ଜିନିଷକୁ ଦେଖି ବହୁତ ଗର୍ବରେ ଫୁଲି ଉଠିଥାନ୍ତେ। ତ ଏହି କଥା କିଏ କହିଲେ? ମ୍ୟାଡ଼ାମ୍ କ୍ୟୁରିଙ୍କ ବାପା। ହେଲେ ମ୍ୟାଡ଼ାମ୍ କ୍ୟୁରିଙ୍କ ଉଚ୍ଚଶିକ୍ଷା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ସେହି ସମୟରେ ପୋଲାଣ୍ଡରେ ଉଚ୍ଚଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଉଚ୍ଚଶିକ୍ଷା ପାଇଁ କେଉଁଠି ଯିବାକୁ ପଡ଼ିଥିଲା ଜାଣିଛ ପିଲାମାନେ? ଫ୍ରାନ୍ସର ପ୍ୟାରିସ୍ ନାମକ ସହରକୁ ଯିବାକୁ ପଡ଼ିଥାନ୍ତା। କିନ୍ତୁ ଅର୍ଥ ଅଭାବ, ଦାରିଦ୍ର୍ୟର ପାହାଡ଼ ବିରାଟ ବଡ଼ ପର୍ବତ ରୂପେ ତାଙ୍କମାନଙ୍କ ଆଗରେ, କାହାର? ମ୍ୟାଡ଼ାମ୍ କ୍ୟୁରିଙ୍କ ଆଗରେ ଥିଲା। ତ ସେଇ ସମୟରେ କ'ଣ ହେଲା? ତାଙ୍କ ବାପା ମଧ୍ୟ ଚାକିରିରୁ ଅବସର ନେଇଯାଇଥିଲେ। ତାଙ୍କ ବଡ଼ ଭଉଣୀ ବ୍ରେନିଆର ମଧ୍ୟ ବିବାହ ସରିଥିଲା। ତ ସେ କ'ଣ କରନ୍ତି ନା, ସେ ଲୋକମାନଙ୍କ ଘର ଘର ବୁଲି ଟ୍ୟୁସନ୍ କରି କ'ଣ କରୁଥିଲେ ନା, ଅର୍ଥ ଜମା କଲେ ଏବଂ ଶେଷରେ ସେ ପିତାଙ୍କ ଠାରୁ ବିଦାୟ ନେଲେ ଏବଂ ପ୍ୟାରିସ୍ ସହରକୁ ଗଲେ। ପ୍ୟାରିସ୍ ସହରରେ ସେ ସର୍ବନ ନାମକ ଏକ ଉଚ୍ଚ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖେଇଲେ ଏବଂ ସେଠାରେ ସେ କ'ଣ କରୁଥିଲେ ଜାଣିଛ ପିଲାମାନେ? ତାଙ୍କ ବାପା ନା ଯେତେ ତାଙ୍କ ଅର୍ଥ ଆସୁଥିଲା, ତା ମଧ୍ୟରୁ ଘର ଖର୍ଚ୍ଚ ପାଇଁ ରଖିକି ଆଉ ଯେତିକି ଅର୍ଥ ରହୁଥିଲା ତାଙ୍କ ଝିଅ ପାଖକୁ ସେ ପଠାଉଥିଲେ। ତଥାପି ମ୍ୟାଡ଼ାମ୍ କ୍ୟୁରିଙ୍କ ପାଖରେ ଅର୍ଥ ଅଭାବ ଦେଖାଦିଏ, ସେତିକି ମଧ୍ୟ ତାଙ୍କ ପାଇଁ ଅଭାବ ହୁଏ। ତ ସେ ଦିନେ ଓଳି ଖାଇଲେ ଆଉ ଦିନେ ଓଳି ଉପାସ ରହୁଥିଲେ ଏବଂ କେତେବେଳେ ପାଉରୁଟି ଆଉ ଟିକେ ଲହୁଣୀ ସହିତ ଖାଇକିନା ସେ ଉପାସ ବି ରହିଯାଉଥିଲେ। ଏବଂ ଶୀତରେ ସେ କ'ଣ କରୁଥିଲେ ଜାଣିଛ ପିଲାମାନେ? ପ୍ୟାରିସ୍ ସହରରେ ଅତ୍ୟନ୍ତ ଥଣ୍ଡା ସମୟରେ ସେ ରାତିରେ କ'ଣ କରୁଥିଲେ? ଯେତେ ସବୁ ତାଙ୍କ ଲୁଗାପଟା ଥିଲା ସବୁକୁ ତାଙ୍କ ଦେହ ଉପରେ ପକାଇ ଦେଉଥିଲେ ଏବଂ କାଠର ଚୌକିଟିକୁ ଆଣି ନିଜ ଉପରେ ଲଦୁଥିଲେ। ଏହିପରି ଭାବରେ ଦୁଃଖ କଷ୍ଟରେ ସେ ଯେତେବେଳେ ସମୟ ଅତିବାହିତ କଲେ, ଏହିପରି ଭାବରେ ସେ ଏମ୍ଏସ୍ସିରେ ମଧ୍ୟ ପ୍ରଥମ ସ୍ଥାନ ରଖି ପାସ୍ କଲେ। ଏହାପରେ ସେ ଗବେଷଣାରେ ନିଜ ମନ ଦେଲେ। ସେହି ସମୟରେ କ'ଣ ହେଲା ଜାଣିଛ ପିଲାମାନେ? ସେହି ସମୟରେ ପ୍ୟାରିସର ଜଣେ ଯୁବ ବିଜ୍ଞାନ ଅଧ୍ୟାପକ, ଯାହାଙ୍କ ନାମ ଥିଲା ପେରି କ୍ୟୁରି, ତାଙ୍କ ସହିତ ମ୍ୟାଡ଼ାମ୍ କ୍ୟୁରିଙ୍କର ବିବାହ ହୋଇଥିଲା ଏବଂ ପେରି କ୍ୟୁରି ମ୍ୟାଡ଼ାମ୍ କ୍ୟୁରିଙ୍କ ନାମରେ ହିଁ ନାମିତ ହୋଇଥିଲେ। ଦୁଇ ଜଣ ଦମ୍ପତି ମିଶିକି ଏକ ଲକ୍ଷ୍ୟରେ ଗୋଟିଏ ଗବେଷଣା କଲେ। ସେଇ ଗବେଷଣାରେ ସେ ମଧ୍ୟ ଫଳ ହେଲେ। ସେଇ ଗବେଷଣା କ'ଣ ଥିଲା ଜାଣିଛ ପିଲାମାନେ? ରେଡ଼ିୟମ୍, ଯାହା ପାଇଁ ସାରା ଜଗତରୁ ତାଙ୍କୁ ଶୁଭେଚ୍ଛା ଏବଂ କାମନା ସବୁ ଜିନିଷ ମିଳିଥିଲା ଏବଂ ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ନୋବେଲ ପୁରସ୍କାର ମିଳିବାର 3 ବର୍ଷ ପରେ ପ୍ୟାରି କ୍ୟୁରି ମଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ମ୍ୟାଡ଼ାମ୍ କ୍ୟୁରିଙ୍କୁ ପେରି କ୍ୟୁରିଙ୍କର ଚାକିରି ମିଳିଥିଲା ଏବଂ ମ୍ୟାଡ଼ାମ୍ କ୍ୟୁରି ରସାୟନ ବିଜ୍ଞାନରେ ଗବେଷଣା କଲେ, ତାହିଁରେ ମଧ୍ୟ ସେ ସଫଳ ହେଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ନୋବେଲ ପୁରସ୍କାର ମିଳିଥିଲା ଏବଂ ପୃଥିବୀର ସେ ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ଏହାପରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଝିଅ ଏବଂ ତାଙ୍କ ଜ୍ୱାଇଁ ମଧ୍ୟ ରସାୟନ ବିଜ୍ଞାନରେ କ'ଣ ଗବେଷଣା କରି ନୋବେଲ ପୁରସ୍କାର ପାଇଛନ୍ତି। ତ ମ୍ୟାଡ଼ାମ୍ କ୍ୟୁରି ତାଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେ ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ପାଖକୁ ଚିଠି ଲେଖନ୍ତି। ସେ ଜାଣନ୍ତି ସେ ଚିଠିଟା ତାଙ୍କ ସ୍ୱାମୀ ପାଖରେ ପହଞ୍ଚି ପାରିବ ନାହିଁ, ତଥାପି ସେ ସବୁଦିନ ସେଇ ଚିଠି ତାଙ୍କ ସ୍ୱାମୀ ନିକଟକୁ ଲେଖନ୍ତି। ତ ଏହିପରି ଭାବରେ ଶେଷ ଅବସ୍ଥାରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଦେହ ବହୁତ ଅସୁସ୍ଥ ଏବଂ ଦୁର୍ବଳ ହେଇଗଲା। ଡକ୍ଟରମାନେ ମତ ଦେଲେ ଯେ ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ମ୍ୟାଡ଼ାମ୍ କ୍ୟୁରି ଆସିଥିବା ଯୋଗୁଁ ରେଡ଼ିୟମର ବିଷ ମ୍ୟାଡ଼ାମ୍ କ୍ୟୁରିଙ୍କ ଦେହ ସାରା ଖେଳି ଯାଇଛି, ସେଥିପାଇଁ ସେ ତାଙ୍କ ଦେହ ଅସୁସ୍ଥ ହୋଇ ରହୁଛି। ଏହିପରି ଭାବରେ 1934 ମସିହା ଜୁଲାଇ 3 ତାରିଖରେ ମ୍ୟାଡ଼ାମ୍ କ୍ୟୁରି ମୃତ୍ୟୁବରଣ କରିଥିଲେ। ବୁଝାପଡ଼ୁଛି ପିଲାମାନେ ନା ଯେଉଁ ରେଡ଼ିୟମ୍, ବୁଝାପଡ଼ୁଛି, ରେଡ଼ିୟମ୍ ପାଇଁ କ'ଣ ହେଇଛି ନା ତାଙ୍କର ମୃତ୍ୟୁବରଣ ଘଟିଥିଲା, ଆଜି ସେଇ ରେଡ଼ିୟମ୍ ହିଁ ଜଗତର କୋଟି କୋଟି ଲୋକଙ୍କୁ କ୍ୟାନ୍ସର ମୁଖରୁ ବଞ୍ଚଉଛି ଏବଂ ତାଙ୍କମାନଙ୍କୁ ଜୀବନ ଦାନ ଦେଉଛି। ତ ମ୍ୟାଡ଼ାମ୍ କ୍ୟୁରି ନିଜେ ଦୀପଟିଏ ଭଳି ଜଳି ସାରା ସମଗ୍ରକୁ ଏକ ଅଲିଭା ଆଲୋକ ଦେଇ ଯାଇଛନ୍ତି। ଯେଉଁ ରେଡ଼ିୟମ୍ ଯୋଗୁଁ ତାଙ୍କର ଆଜି ଜୀବନ ଯାଇଥିଲା, ଆଜି ସେଇ ରେଡ଼ିୟମ୍ ହିଁ ସମଗ୍ର ଜଗତରେ କୋଟି କୋଟି ଲୋକମାନଙ୍କୁ କର୍କଟ ରୋଗରୁ ରକ୍ଷା କରୁଛି। ତ ଏହା ଥିଲା ମ୍ୟାଡ଼ାମ୍ କ୍ୟୁରିଙ୍କର ଜୀବନ କାହାଣୀ। ତ ପିଲାମାନେ, ଏବେ ତୁମେ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ କାହାଣୀ ବିଷୟରେ ଶୁଣିଲ। ତ ଏବେ ତୁମର କାମ କ'ଣ? ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।